ଗୋପୀଜନ ବଲ୍ଲଭ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ବା ପବିତ୍ର ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଭଗବାନଙ୍କ ନାମ କୀର୍ତ୍ତନ ଓ ଜନ୍ମାଷ୍ଟମୀ ବ୍ରତ ପାଳନ ହେଉଛି। କେସିଙ୍ଗା ବ୍ଲକର ତୁଣ୍ଡଲାଠାରେ 1921 ମସିହାଠାରୁ ଏହା ପାଳିତ ହୋଇଆସୁଅଛି। ଏ ବର୍ଷ ଏଥିରେ ପୂଜକ ଦାୟିତ୍ୱରେ ବବ୍ରୁବାହନ ନାୟକ ଓ ଗାନ୍ଧୀସେନ ନାୟକ ଅଛନ୍ତି। ତୁର୍ଲା ଖମନ ଗ୍ରାମର ରାମ ମନ୍ଦିର ପଡ଼ାରେ 101 ବର୍ଷ ହେଲା ଜନ୍ମାଷ୍ଟମୀ ଉତ୍ସବର ଆୟୋଜନ ହୋଇଆସୁଅଛି। ଏଥିରେ କର୍ତ୍ତା ଭାବରେ ଦେବରାଜ ସାହୁ ଓ ସୁରୁ ସାହୁ ଏବଂ ପୂଜକ ଭାବରେ ବରିଶ୍ରବା ନାୟକ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତୁର୍ଲା ଖମନ ବସ୍ତିପଡ଼ାରେ ପୂଜକ ଭାବରେ ଚୂଡ଼ାମଣି ନାୟକ ଥିବାବେଳେ ହାତୀଖୋଜ ପଞ୍ଚାୟତର ବେଲସାପଡ଼ାରେ ପୂଜା କମିଟି ସଭାପତି ଅଲେଖ ସାହୁ, ସମ୍ପାଦକ ଚନ୍ଦୁଲାଲ ସାହୁ, ପୂଜକ ତେଜରାଜ ନନ୍ଦ ଓ କର୍ତ୍ତା ଭାବରେ ଭିକାରୀ ସାହୁ ଓ ସରୋଜିନୀ ସାହୁ ରହିଛନ୍ତି। ସେହିପରି କର୍ଲାମୁଣ୍ଡା ବ୍ଲକର ଛଚାପଡ଼ା, ଜୁରାଡବରା, ଭଟାପଲା, ଟକାରୁମାଲ, ସୁରୁଜୁଲି ଆଦି ସ୍ଥାନରେ ଯଦୁପତି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳିତ ହୋଇଛି। କୋକସରା ବ୍ଲକ ଲଡୁଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ରାଧାକୃଷ୍ଣ ବେଶ ପ୍ରତିଯୋଗିତା ହୋଇଥିଲା ଓ ଏଥିରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ଯୋଗ ଦେଇଥିଲେ।
40 ବର୍ଷ ଉପରେ ହେଲା। ଏଥି ପୂର୍ବରୁ ମୋର ବାପା କରୁଥିଲେ, ସ୍ୱର୍ଗତ ଗିରିଧାରୀ ନନ୍ଦ। ତାଙ୍କର ପରେ ପରେ ମୋର ବଡ଼ ଭାଇମାନେ ଆସିଲେ, ମୋର ବଡ଼ ଭାଇ ଶ୍ରୀ ରବିଶ ଚନ୍ଦ୍ର ନନ୍ଦ। ତାପରେ ପରେ ଆମେ ନିଜେ କରି ଆସୁଛୁ।
ଏଟା କେନ୍ ପରମ୍ପରା ହିସାବେ ଭଗବାନଙ୍କୁ ପୂଜା କରାଯାଏ?
ଏଟା ଆମର ହିନ୍ଦୁ ଧର୍ମ ପରମ୍ପରା ଆକାରରେ ଆମେ କରି ଆସୁଛୁ। ପୂର୍ବପୁରୁଷ ଆମର କୃଷ୍ଣଙ୍କର ଜନ୍ମଟା ଦ୍ୱାରକା, ଆମର ଶ୍ରୀକ୍ଷେତ୍ର ପୁରୀ ମନ୍ଦିର ଯେନ୍ଟା ଚଳି ଆସୁଛି ଓ ଶାସ୍ତ୍ରୀୟ ମତରେ ଯାହା କିଛି ହେଉଛି, ସେ ପରମ୍ପରାକୁ ଧରିକରି ଗ୍ରାମବାସୀ ପ୍ଲସ୍ ଅଦର ଆମର ଭକ୍ତବୃନ୍ଦ, ସାଧୁ ସନ୍ଥ, ବାବା ବସ୍ତ୍ର ସମସ୍ତେ ଆସୁଛନ୍ତି।
ମୁଇଁ ବି ବହୁତ ତପସ୍ୟା କରି କରି ମହାପ୍ରଭୁ ମୋତେ କୃଷ୍ଣ ଗୋଟେ ଦେଇଥିଲେ। ଆରୁ ପ୍ରଥମରୁ କରି ବେଲସାପଡ଼ାରେ ମୁଇଁ ଏଖା ଉତ୍ପତ୍ତି କରିଥିନି ଜନ୍ମାଷ୍ଟମୀ।
40 ବର୍ଷ ହେଲା ଆମର ପୂର୍ବପୁରୁଷମାନେ ଆରମ୍ଭ କରିଥିଲେ ଜିନିଷକେ, ଆର୍ ବର୍ତ୍ତମାନ ପତେ ବି ଯେ ଷ୍ଟେପ୍ରେ ତାମାନେ ଆମେ କାର୍ଯ୍ୟକ୍ରମ ଏଇ ଆମର ସାଂସ୍କୃତିକ କାର୍ଯ୍ୟାନୁଷ୍ଠାନ କରି ଆସୁଥିଲୁ, ବର୍ତ୍ତମାନ ପତେ ଆମେ ସେଇ ହିସାବରେ ଏକା ଏଇ କାର୍ଯ୍ୟାନୁଷ୍ଠାନ କରି ଆସୁଛୁ।
ବସୁଦେବ ବନ୍ଦୀ ଘରେ ରହି ଯମୁନାରେ ପାର କରି କରି ନନ୍ଦ ଘରକେ ନେଇଥିଲେ। ଯାହା ଯେନ୍ତା ମାନସିକ, ଭଗବାନଙ୍କର ଆଶୀର୍ବାଦ, ଯେ ଯେନ୍ ଭଲିଆ ତାଙ୍କର ଆଶା ସଫଳ କରସନ୍। ମନ ଭିତରେ ଯେନ୍ଟା ଭାବୁଛନ୍, ଆଶା ଯେନ୍ଟା ନେଇଛନ୍, ସେ ଆଶା ସମ୍ପୂର୍ଣ୍ଣ।
କେସିଙ୍ଗାରୁ ଦୁର୍ଯ୍ୟୋଧନ ସାହୁ, କର୍ଲାମୁଣ୍ଡାରୁ ବାଲକୁମାର ସାହୁ ଓ କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।